ହେ ଜଗନ୍ନାଥ, କି ବିଶ୍ୱ ରୂପ ତମର! ସେଇ ରୂପରେ ଆଲ୍ଲା, ସେଇ ରୂପରେ ଯୀଶୁ, ବୁଦ୍ଧ, ନାନକ। କ'ଣ ପରିବର୍ତ୍ତନ କଲେ ବିଶ୍ୱରେ? ବିଜେଡି ନାହିଁ ଏଠି, ନବୀନ ନାହିଁ, ମୋଦି ନାହିଁ, ସ୍ୱୟଂ ଜଗନ୍ନାଥ ସେ ତାଙ୍କ ରଥ ଚଲେଇଲେ। ପୁରୀ ରଜା ସେ କ'ଣ କୋଉ ଦଳର? ସେ ବି 3 ଦିନ ଆଗରୁ କହିଲେ, ସୁପ୍ରିମକୋର୍ଟ ଯାହା କହିଛି ଆମେ ମାନିବୁ। ତାଙ୍କର ବି ଏତେ କରୁଣାକୁ ଭୟ ଯେ ତାଙ୍କର ଯୋଉ ପ୍ରାପ୍ୟ ଛେରା ପହଁରା କରିବା କଥା ମନ୍ଦିର ଭିତରେ ଦେବସ୍ନାନ ପୂର୍ଣ୍ଣମୀ, ଗଲେନି ଭୟରେ। ତମ ମିଡିଆ ଭାଇକି ଆଗ ଅଭିନନ୍ଦନ। ହେ ଜଗନ୍ନାଥ, କି ମାନେ ଶକ୍ତି ଆପଣଙ୍କର, କି ଶକ୍ତି ଜଗନ୍ନାଥ! 4 ଦିନ ଆଗରୁ 18 ତାରିଖ ଦିନ ଅର୍ଡର ହେଲା, ଆପଣ ରଥ ଚାଲିପାରିବ ନାହିଁ। ଓଡ଼ିଶା ସରକାର ଲେଖିଦେଲେ, ଆମେ କରିପାରିବୁ ନାହିଁ। ଭାରତ ସରକାର, ଆମେ କରିପାରିବୁନି, 12 ଲକ୍ଷ ଲୋକ ହେବେ। ହେ ଜଗନ୍ନାଥ, କି ବିଶ୍ୱ ରୂପ ତମର! ସେଇ ରୂପରେ ଆଲ୍ଲା, ସେଇ ରୂପରେ ଯୀଶୁ, ବୁଦ୍ଧ, ନାନକ। କ'ଣ ପରିବର୍ତ୍ତନ କଲେ ବିଶ୍ୱରେ? 450 କୋଟି ଲୋକଙ୍କର ଆଶା ଭରସା ଜଗନ୍ନାଥଙ୍କ ଭକ୍ତ। ଚାରିଆଡୁ ଚାପ ପଡ଼ିଲା, ପରିବର୍ତ୍ତନ ଆରମ୍ଭ କଲେ ଜଗନ୍ନାଥ। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି, ସେ ଫୋନ କଲେ ହୋମ ମିନିଷ୍ଟର ଶାହ, ନବୀନ ବାବୁଙ୍କ ସହିତ, ରଜାଙ୍କ ସହିତ କଥା କର, ସରକାରରୁ ପିଟିସନ ଦିଅ, ଭାରତ ସରକାର ସମସ୍ତ ଦାୟିତ୍ୱ ନେବେ। ଧନ୍ୟବାଦ ମୋଦି। ତାପରେ ଆସିଲେ ନବୀନ ବାବୁ, ଗୋଟେ କଣରେ ଥିଲେ, ନାଇଁ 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 ହଉଥିଲେ। ସେଇ ଜଗନ୍ନାଥ ଏଭଳିଆ ମ୍ୟାଜିକ କଲେ, ସେ ବି ପରିବର୍ତ୍ତନ ହେଇଗଲେ। ତାଙ୍କ ଇଲେକ୍ସନ କମିଶନ, ବିଜେଡି ନାହିଁ ଏଠି, ନବୀନ ନାହିଁ, ମୋଦି ନାହିଁ, ସ୍ୱୟଂ ଜଗନ୍ନାଥ ସେ ତାଙ୍କ ରଥ ଚଲେଇଲେ। ପୁରୀ ରଜା ସେ କ'ଣ କୋଉ ଦଳର? ସେ ବି 3 ଦିନ ଆଗରୁ କହିଲେ, ସୁପ୍ରିମକୋର୍ଟ ଯାହା କହିଛି ଆମେ ମାନିବୁ। ତାଙ୍କର ବି ଏତେ କରୁଣାକୁ ଭୟ ଯେ ତାଙ୍କର ଯୋଉ ପ୍ରାପ୍ୟ ଛେରା ପହଁରା କରିବା କଥା ମନ୍ଦିର ଭିତରେ ଦେବସ୍ନାନ ପୂର୍ଣ୍ଣମୀ, ଗଲେନି ଭୟରେ। ଫେର ଜଗନ୍ନାଥ କହିଲେ, ରଜା, ତୁ ମୋ ପାଇଁ ପ୍ରଥମ ସେବକ, ତୁ ଗଜପତି ରାଜା, ତୁ ମୋ କାମ ଅବହେଳା କରିଛୁ, ତୁରନ୍ତ କହ ରଥ ଚାଲିବ। କାଲି ମୁଁ ଦେଖିଲା ବେଳକୁ ଘଣ୍ଟେ ଆଗରୁ ରଜା ପଳେଇଛନ୍ତି।